ବିନା ମୋବାଇଲ ଫୋନରେ ଚାଲିଥିଲା ବନ୍ଧୁକ ବେପାର। କମିଶନରେଟ୍ ପୋଲିସ ଜାଲରେ ପଡ଼ିଲେ ବାପ ପୁଅ। ଶୁକ୍ରବାର ସକାଳେ ବିରୂପା ବ୍ୟାରେଜ ଓଭରବ୍ରିଜ୍ ନିକଟରେ ଏକ ବନ୍ଧୁକ କାରବାର ହେବା ନେଇ ସୁରାକ ପାଇଥିଲେ ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି। ନିଜ ଟିମ୍ ସହ ଅତର୍କିତ ଭାବେ କରିଥିଲେ ଚଢ଼ାଉ। ଆଉ ଖସିଯିବାର ବାଟ ମିଳିନଥିଲା ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳର ବାବୁଲି ଓ ସୋମନାଥ ମହାରଣାକୁ। ଏମାନଙ୍କଠାରୁ ଘଟଣାସ୍ଥଳରେ ଏକ 9 mm ଦେଶୀ ବନ୍ଧୁକ, ଏକ ସିକ୍ସର ରିଭଲଭର, ଦୁଇଟି ଅଫୁଟା ଗୁଳି ସହ 200 ଟଙ୍କା ଜବତ କରିଥିଲା ପୋଲିସ। ସେମାନଙ୍କୁ ଗିରଫ କରି ପଚରାଉଚରା ପରେ ଉଭୟ ବାପ ପୁଅ ବୋଲି ତଦନ୍ତରେ ଜାଣିବାକୁ ମିଳିଥିଲା। ସେମାନଙ୍କ ସହ ଏହି ଚୋରା ବନ୍ଧୁକ ବେପାରରେ ସମ୍ପୃକ୍ତ ଅପରାଧୀମାନଙ୍କ ସମ୍ୟକ ସୂଚନା ପୋଲିସକୁ ମିଳିଥିବା ଏବଂ ପରେ କୋର୍ଟରେ ଏହି ବାପ ପୁଅଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ, ଏଭଳି ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
9 mm ପିସ୍ତଲ ଆଉ ଗୋଟେ ସିକ୍ସର ରିଭଲଭର ଆଉ ଦୁଇ ରାଉଣ୍ଡ ଆମୁନେସନ୍ ସେମାନେ ଧରିକିରି ଆସିଥିଲେ। ଆସିକିରି ସେମାନେ କ୍ରିମିନାଲକୁ ଦେବା ପାଇଁ ଯୋଜନା କରି ଆସିଥିଲେ। ସେ ଖବର ପାଇଲା ପରେ ବିରୂପାର ଆମର ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ସେଇଠି ସେମାନେ ଠିଆ ହେଇଥିଲେ। ଖବର ପାଇ ଆଇଆଇସି ଏବଂ ତାଙ୍କ ଟିମ୍ ଯାଇ ତାଙ୍କୁ କ୍ୟାପଚର୍ କରିଥିଲେ, ତାଙ୍କୁ ଧରିଲେ। ତାଙ୍କ ପାଖରୁ ଗୋଟେ ସିକ୍ସର, ଗୋଟେ 9 mm ପିସ୍ତଲ, ଦୁଇ ରାଉଣ୍ଡ ଆମୁନେସନ୍ ଜବତ କରାଗଲା ଏବଂ ତାଙ୍କୁ ଆଉ ତାଙ୍କୁ ଆଣିଲା ପରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଗଲା। ସେ ବାବୁଲି ମହାରଣା ଯିଏ, ସିଏ ତାର ଗୋଟେ ରେଗୁଲାର ଆର୍ମସ ସପ୍ଲାୟର। ସିଏ ବାହାରୁ ସିଏ ଆର୍ମସ ପ୍ରୋକ୍ୟୁର କରେ ଏବଂ ବିଭିନ୍ନ ଆଣ୍ଟି ସୋସିଆଲ ମାନଙ୍କୁ, ହାର୍ଡ଼କୋର କ୍ରିମିନାଲ ମାନଙ୍କୁ ଆର୍ମସ ସପ୍ଲାଏ କରେ। ତା ନାଁରେ ଚନ୍ଦନପୁର ଥାନା ପୁରୀ, ଖୋର୍ଦ୍ଧା ବେଗୁନିଆ ଥାନା, ଜଙ୍କିଆ ଥାନା, ଖୋର୍ଦ୍ଧା ଟାଉନ ଥାନାରେ ଆର୍ମସ ଆକ୍ଟରେ ବିଭିନ୍ନ କେସ୍ ମଧ୍ୟ ଅଛି। ତାଠାରୁ ପୋଲିସ
ଅନ୍ୟପଟେ ଅନ୍ତର୍ଜିଲ୍ଲା ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲି ସୂଚନା ମିଳିଛି। ସବୁଠାରୁ ରୋମାଞ୍ଚକର ତଥା ଆଶ୍ଚର୍ଯ୍ୟର କଥା, ଏହି ବାପ ପୁଅ କୌଣସି ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ, ଯାହାଫଳରେ ଏମାନଙ୍କୁ କାବୁ କରିବାରେ ବିଳମ୍ବ ହୋଇଛି ବୋଲି ପୋଲିସ କହିଛି। ଚୌଦ୍ୱାର ସହରାଞ୍ଚଳ ତଥା ଗ୍ରାମାଞ୍ଚଳ ଘେରା ବସତିକୁ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତରେ ରଖିଥିବା ଚୌଦ୍ୱାର ପୋଲିସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହୋଇଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।